ଭିତରେ ଗଲ, ଖାଇଲ, ଶୋଇଲ, ସକାଳୁ ଗାଣ୍ଡୁଆଏ ହଗିଲ, ବାଲ୍ଟିଏ ପରିସ୍ରା କଲ। ୱାସିଂଟନ ପାଖରେ। ନେକ୍ସଟ ଦେଖିଲି ଇଣ୍ଡିଆରେ ଏମିତି ବସଷ୍ଟାଣ୍ଡ ନାହିଁ, ଆମ ବରମୁଣ୍ଡା ବସଷ୍ଟାଣ୍ଡ ଯେମିତି ହେଇଛି। 92 to 98, 100 ଭିତରେ ବିଜେଡ଼ି MLA ଆସିବେ। ନିମାପଡ଼ା ଅଞ୍ଚଳବାସୀଙ୍କ ପାଦକୁ ଜୁହାର।
ପୁଅ ପାଇଁ ପ୍ରଚାର
ମୋ ପୁଅ ସେ, ମୁଁ ଭାବିଥିଲି ଏଠି ଶଙ୍ଖ ପାଇଁ ଗଲି, ଟକର ଫକର ଏଠି କିଛି ନାହିଁ।
କଣ କହିବେ?
ଏଠି 7ଟା ନିର୍ବାଚନ ମଣ୍ଡଳୀ ଏକତରଫା ବିଜେଡ଼ି ଆଗେଇଛି। କାହିଁକି ଆଗେଇଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ଗୁଡ଼ିକ କରିଛନ୍ତି, ଡେଭଲପମେଣ୍ଟ କାର୍ଯ୍ୟ, ଭୁବନେଶ୍ୱର ସହର ଆପଣ ବସଷ୍ଟାଣ୍ଡ ଦେଖନ୍ତୁ, ଅପୂର୍ବ ବସଷ୍ଟାଣ୍ଡ। ମୁଁ ଗୋଟେ ବସଷ୍ଟାଣ୍ଡ ଦେଖିଥିଲି ଆମେରିକାରେ, ସେ ବସଷ୍ଟାଣ୍ଡଟି ହେଉଛି ୱାସିଂଟନ ପାଖରେ। ନେକ୍ସଟ ଦେଖିଲି ଇଣ୍ଡିଆରେ ଏମିତି ବସଷ୍ଟାଣ୍ଡ ନାହିଁ, ଆମ ବରମୁଣ୍ଡା ବସଷ୍ଟାଣ୍ଡ ଯେମିତି ହେଇଛି। ରାସ୍ତାଘାଟ, ପିଇବା ପାଣି, Jatani IIT, NISER, Infosys, All India Medical Science College, high school, ଏ ଯେଉଁ ଡେଭଲପମେଣ୍ଟ କାମ ପାଇଁ ଲୋକ ତାଙ୍କୁ ଦେଉଛନ୍ତି। ଏବଂ ଆମମାନଙ୍କର ସଂଗଠନ ଅଛି, ଆମ ସଂଗଠନର ଲୋକମାନେ ସହଯୋଗ କରିଛନ୍ତି। ତେଣୁ 7ଟା ଯାକ MLA ଜିତିବେ, MP Manmath Routray ଜିତିବେ।
ବାର ବାର ଓଡ଼ିଶାକୁ ମୋଦି ଆସୁଛନ୍ତି, କଣ ପ୍ରଭାବ?
ସନ୍ଦେହ ହେଇଗଲାଣି, ସେ ଜାଣିଦେଲେଣି ଇଣ୍ଡିଆ ମେଣ୍ଟ 195 ଆସିଗଲାଣି। ଆଉ ଏଥର ଯଦି ହେଇଯିବ, ଆଉ 30-40ଟା ହେଇଯିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ସେ ଆଉ ଘାବୁରେଇ ଗଲେଣି। ଆଉ ଗୋଟେ ଭୁବନେଶ୍ୱର ଏମ୍ପିକି ଜିତେଇବା ପାଇଁ ଗୋଟେ ପ୍ରାଇମ୍ ମିନିଷ୍ଟର, ସରପଞ୍ଚ, ସମିତି ମେମ୍ବର କିଏ ତମେ? ତମେ 3 ଥର ଆଇଲ, ରାଜଧାନୀରେ ରହିଲ, ଗଭର୍ଣ୍ଣର ହାଉସରେ ଯିବା ପୂର୍ବରୁ ହାତ ହଲେଇଲ ଭୋଟରଙ୍କୁ, ଭିତରେ ଗଲ, ଖାଇଲ, ଶୋଇଲ, ସକାଳୁ ଗାଣ୍ଡୁଆଏ ହଗିଲ, ବାଲ୍ଟିଏ ପରିସ୍ରା କଲ, ଫେର ଆଇଲ, ଗାଧେଇକିରି ହାତ ହଲେଇଲ, ଗଲ। ତା 4-3 ଦିନ ପରେ ଫେର ଆଇଲ, ଫେର ଶୋଇଲ, ଫେର ପୁଳେ ଖାଇଲ, ହଗିଲ, ପରିସ୍ରା କଲ, ଫେର ହାତ ହଲେଇଲ, ଗଲ। ଆଉ ଗୋଟେ କ'ଣ ଏ କାଉନସିଲର ନା ସମିତି ମେମ୍ବର ଇଏ ପ୍ରାଇମ୍ ମିନିଷ୍ଟର? ଏଇ ପପୁଲାରିଟି ତମର? ଗୋଟା MP ତମେ 4 ଥର ଆଇଛ ଭୁବନେଶ୍ୱର। ତା ସତ୍ତ୍ୱେ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଜିତିବ। କାହିଁକି ନା ନବୀନ ପଟ୍ଟନାୟକ ପାଇଁ, ପାଣ୍ଡିଆନ ପାଇଁ ଯେଉଁ ଡେଭଲପମେଣ୍ଟ କାମ ସେ କରିଛନ୍ତି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ଆମର ବାଲିପାଟଣା, ବାଲିଅନ୍ତା, ଏଇ ଅଞ୍ଚଳ ପାଇଁ।
ଜୁନ 4 ତାରିଖରେ କିଏ ସରକାର ଗଢ଼ିବ?
ନବୀନ ସରକାର କରିବ। କାରଣ ମୁଁ ମୋର ଦେଖିଲି ଯାହା ଏ ଖୋର୍ଦ୍ଧା ଜିଲ୍ଲା ବୁଲିକିରି 7ଟା ଯାକ MLA ତାର ଆସିବେ ବିଜେଡ଼ିର। ଆଉ ମୋ ହିସାବରେ 92 to 98, 100 ଭିତରେ ବିଜେଡ଼ି MLA ଆସିବେ। ଆଉ 9 ତାରିଖ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ?
ନାଇଁ, ମୋତେ କାହିଁ ଏଥର ଜଣାପଡ଼ୁନି। କଂଗ୍ରେସ ଡେଭଲପ୍ କରିବ, ଯେହେତୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଅଲ୍ ଇଣ୍ଡିଆରେ ବଢ଼ୁଛି। ଏଠି ମୁଁ ଭାବୁଛି ବିଜେଡ଼ିର କିଛି ସଂଖ୍ୟା ବଢ଼ିବ, କଂଗ୍ରେସର କିଛି ସଂଖ୍ୟା ବଢ଼ିବ। ସରକାର ଏ 2 ଜଣ କେହି କରିପାରିବେନି, ସରକାର କରିବ ନବୀନ ପଟ୍ଟନାୟକ।
25 ତାରିଖ ପୂର୍ବରୁ ଆପଣ ସାନ ପୁଅ ପାଇଁ ପ୍ରଚାର କରୁଥିଲେ, ଏବେ ବଡ଼ ପୁଅ ପାଇଁ ପ୍ରଚାର।
ହଁ, ମୋ ପୁଅ ସେ, ମୁଁ ଭାବିଥିଲି ଏଠି ଶଙ୍ଖ ପାଇଁ ଗଲି, ସେଠି କେମିତି ଯାଇ ହାତ ପାଇଁ କରିବି, ଇଏ ତ ମୋତେ କାଢ଼ି ଦେଇଛନ୍ତି। ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ। ଏଠି ସାନ ପୁଅ ପାଇଁ କାମ କଲି, ତା ଭୋଟ ସରିଗଲା, ତାର ଏକରେ ଅଛି। 4 ଦିନ ହେଲାଣି ଯାଇକି ନିମାପଡ଼ା, ଏଇନା ଆଉଛି ନିମାପଡ଼ା 5ଟା ପଞ୍ଚାୟତ ବୁଲିକି। ଆଜି ମୁଁ ଡାକିଛି ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ମିଟିଂ, ମୁଁ ସେଇଥିପାଇଁ ପଳେଇ ଆଇଲି, ନହେଲେ ରହିଥାନ୍ତି।
କଣ ସ୍ଥିତି ରହିଛି ନା?
ବହୁତ ତାଜିବ ହେଇଗଲି ଦେଖିକିରି। ଆଉ ଏତେ ପଇସା ବିଜେଡ଼ି ବିଜେପି, କାଲି ଶାହା ଯାଇଥିଲା, ଟଙ୍କା 2000 ଲେଖା ଦିଆ ହେଇକି ଡକା ହେଇଥିଲା ଲୋକଙ୍କୁ ବିଜେପି। ଆଜି ଯିବେ ନବୀନ ବାବୁ, ପଇସା ଧୁମ୍ ଉଡ଼ୁଛି। ହେ ଲୋକ ପଇସାକୁ ଆଣିଦେଇ ନିମାପଡ଼ା ଅଞ୍ଚଳ ଲୋକ ସ୍ୱାଭିମାନ, ଆରେ ବାପରେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆଦିବାସୀ ନାହାନ୍ତି ସେଠି, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଲାଗି ପଡ଼ିଛନ୍ତି ଟଙ୍କା ପଛରେ।
ସିଦ୍ଧାର୍ଥ ପଛରେ। ସେ ଏଇନା କଣ୍ଟେଷ୍ଟ ନମ୍ବର ୱାନ୍ରେ ପହଞ୍ଚିଲାଣି। ଯେଉଁଠି ଫୋର୍ଥରେ ଥିଲା, ସେଠି ନମ୍ବର ୱାନ୍ରେ ପହଞ୍ଚିଲାଣି। ଖୁବ୍ ବଢ଼ିଆ କଲାଣି। ନିମାପଡ଼ା ଅଞ୍ଚଳବାସୀଙ୍କ ପାଦକୁ ଜୁହାର। ଏତେ ମାନେ ଯାହାକୁ କୁହାଯାଏ ସ୍ୱାଭିମାନୀ ସେମାନେ। ମଦ, ପଇସା, ଖାଦ୍ୟ କାହାକୁ ଅନଉନାହାନ୍ତି।